ଶ୍ରାବଣ ମାସରେ ଶୈବ ଭକ୍ତମାନେ ବାବାଙ୍କ ଜଳଲାଗି କରିଥାନ୍ତି। ଏହି ଅବସରରେ କାହିଁ କେତେ ନାଚ ଗୀତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଅଭିଲିପ୍ସା ପଣ୍ଡା ଏବଂ ଉତ୍ତରପ୍ରଦେଶର ଫରମାନି ନାଜଙ୍କ ହର ହର ଶମ୍ଭୁ ଗୀତ ଖୁବ୍ ଭାଇରାଲ ହୋଇଥିଲା। ଅଭିଲିପ୍ସା ପଣ୍ଡା ସହ ଜିତୁ ଶର୍ମା ଏହି ଗୀତ ଗାଇଥିଲେ। ଏହି ଗୀତ ଗାଇ ରାତି ରାତି ଷ୍ଟାର ପାଲଟିଲେ ଅଭିଲିପ୍ସା। ନିକଟରେ ସମ୍ବଲପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅଭିଲିପ୍ସା। ତାଙ୍କୁ ଦେଖିବାକୁ ଶହ ଶହ ଦର୍ଶକ ଭିଡ଼ ଜମାଇଥିଲେ। ଏହିପରିକି ଗଣମାଧ୍ୟମଠାରୁ ଆରମ୍ଭ କରି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଅଭିଲିପ୍ସାଙ୍କ ସାକ୍ଷାତକାର ଦେଖିବାକୁ ମିଳୁଛି, ଯେଉଁଥିରେ ଲକ୍ଷ ଲକ୍ଷ ଭ୍ୟୁଜ୍ ଯାଉଛି। ଅନେକ ମ୍ୟୁଜିକ୍ କମ୍ପାନୀ ଏବେ ଅଭିଲିପ୍ସାଙ୍କୁ ବଡ଼ ବଡ଼ ଅଫର କରୁଛନ୍ତି। ଅନ୍ୟପଟେ ଫରମାନି ନାଜ ମଧ୍ୟ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ହେଲେ ଏହି ଲୋକପ୍ରିୟତା ସହ ତାଙ୍କ ଗୀତ ଗାଇବାକୁ ନେଇ ବିରୋଧ ଦେଖାଦେଇଛି। ଫରମାନି ନାଜ ମୁସଲମାନ ହୋଇ ହିନ୍ଦୁ ଗୀତ ଗାଇଥିବାରୁ ତାଙ୍କୁ ମୁସଲମାନ ବାମପନ୍ଥୀମାନେ ଫତୁଆ ଜାରି କରିଛନ୍ତି। ତେବେ ଏକଥାକୁ ଖାତିର କରିନାହାନ୍ତି ଫରମାନି ନାଜ। ଜାତି, ଧର୍ମ, ବର୍ଣ୍ଣ ଉପରେ ଭଗବାନଙ୍କ ଦାନ ମଣିଷ ମଧ୍ୟରେ ଥିବା କଳା। ଜଣେ କଳାକାର ଜାଣିଛି କଳାର ମୂଲ୍ୟ। ଜଣେ କଳାପ୍ରେମୀ ମଣିଷ ବୁଝିଛି କଳାର ମହତ୍ତ୍ୱ। କଳାକାରର କୌଣସି ଜାତି କିମ୍ବା ଧର୍ମ ନଥାଏ। ସେ ପୂର୍ବରୁ ମଧ୍ୟ ଅନେକ ଭଜନ ଗାଇଛନ୍ତି। ହେଲେ ହଠାତ୍ କିଛି ମୁସଲମାନ କାହିଁକି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଫରମାନି ନାଜ। ଆଗକୁ ଜନ୍ମାଷ୍ଟମୀ, ଏହି ସମୟରେ ଫରମାନି ନାଜ ଆଉ ଏକ ଭଜନ ଗାଇବେ ବୋଲି ଚର୍ଚ୍ଚା ହେଉଛି। Bureau report, News 8 Odia.